Hello, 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 hello guys. ତ ଏଇପଟେ ଦେଖିପାରୁଥିବେ। ହଁ, ଦେଖ, ଆରେ ବା, ତ ଆମର ଗୋଟେ କୁନି ସବସ୍କ୍ରାଇବର। ହଁ, ତ ଭାଇ କହିଲେ ଅମୁଲ ଆଇସ୍କ୍ରିମ୍ 15 ଟଙ୍କାରେ 20 ଟଙ୍କା ନେବେ, ନହେଲେ ନାହିଁ, ନହେଲେ ନାହିଁ, ନାଇଁ କି? 15 ଟଙ୍କା ଆଇସ୍କ୍ରିମ୍କୁ 20 ଟଙ୍କା, ନହେଲେ ନାହିଁ। ହଉ, ଆଉ ଠିକ୍ ଅଛି, ଚାଲ। ବଟ ଆପଣମାନେ ତ ଦେଖିଲେ, ଯେଉଁମାନେ ଆସୁଛନ୍ତି MRP ଦେଖିକିନା ଖାଆନ୍ତୁ, ଆଉ ଏକ୍ସଟ୍ରା ପଇସା କାହାକୁ ଦେବା ଦରକାର ନାହିଁ। ଏକ୍ସଟ୍ରା ପଇସା ଯଦି MRPଠୁ ଅଧିକ ନେଉଛନ୍ତି, ତ ସେମାନଙ୍କୁ କୁହନ୍ତୁ MRPଠୁ ଅଧିକ ନିଅନ୍ତୁନି। ଆଉ ସବୁଠି ଲୋକାଲ୍ ପାଣି ମିଳୁଛି, ଆପଣମାନେ ପାଣି ନେଇକି ଆସନ୍ତୁ। ଆଉ ଯଦି ପିଇବେ, ଆପଣଙ୍କ ଇଚ୍ଛା, ଆପଣ ଅଧିକ ପଇସା ଦେଲେ ଆପଣଙ୍କ choice, your money, your choice. ତ ଚାଲିଲୁ ଆଉ, ବାଇ ବାଇ। ଦେଖନ୍ତୁ, I Hope video ଟିକେ ଭଲ ଲାଗିଥିବ ଆଉ ଇନଫର୍ମେଟିଭ୍ ଲାଗିଥିବ। ଇନଫର୍ମେଟିଭ୍ ଲାଗିଲେ ଗୋଟେ ଲାଇକ୍ କରିବେ, share and subscribe. Thank you, thank you, thank you, bye bye.
ଆଉ ଏ ରେଡ୍ କଲର ବଟନଟା ଦେଖା, ଜଲ୍ଦି କ୍ଲିକ୍ କରିଦିଅନ୍ତୁ।
ଓକେ।
ବାଏ ଦୋସ୍ତ।
ହ୍ୟାଲୋ ଭାଇ, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲ ଥିବେ। Welcome back to the channel. ତ ବର୍ତ୍ତମାନ ମୁଁ ଅଛି କଲାରେ। କାଲି ଦେଖେଇଥିଲି ଆପଣଙ୍କୁ, ପ୍ରଥମ ଦିନ ଆମର ଚାପ ଖେଳ ହୋଇଥିଲା କଲାରେ, ମାନେ ମଦନ ମୋହନ ଠାକୁର। ଆଜି ହେଉଛି କ'ଣ, କିଏ କହିବ କ'ଣ ହେଉଛି ଭଞ୍ଜା ଆଜି?
ଚନ୍ଦନି ଯାତ୍ରା।
ଚନ୍ଦନି ଯାତ୍ରା ପ୍ରଥମ ଦିନ। ତ ଆରୁଷ, ମୁଁ ଆଉ ଭଞ୍ଜା, ଆମେ ତିନି ଜଣ ଯାଉଛୁ ଆପଣମାନଙ୍କୁ ବତେଇବା ପାଇଁ କି କୋଉ ଜାଗାରେ ପାର୍କିଂ କଲେ କେମିତି ଆପଣ ପାଖାପାଖି ପହଞ୍ଚିଯିବେ।
ଚନ୍ଦନ ଯାତ୍ରା ଯାଉଛୁ।
ତ ଚାଲନ୍ତୁ ଯିବା, ସେପଟେ ଦେଖିବା ଆଉ ଦେଖେଇବି, ଆଉ ରାତିର ଭିଉ ଆଉ ଥରେ ଦେଖେଇବି। ଆଉ ତ ଚାଲିଲୁ ଆମେ, ଆଉ ସ୍କୁଟିରେ ଯିବୁ ଆଉ।
ଆମେ କାଲି ଭଲସେ ଏକ୍ସପ୍ଲୋର କରିପାରିଲୁନି, ଆଜି ଆମେ ଏକ୍ସପ୍ଲୋର କରିବୁ।
ଓକେ, ଆଜି ଆମେ ଏକ୍ସପ୍ଲୋର କରିବୁ। ଚାଲୁ। ତ ଏଇଟା ଆଜି ଆମର ବାହନ, ଏଇ ବାହନରେ ଯିବୁ। ଆଉ ନାନୀ, ଚାବି ଦେ, ତୁ ଗାଡ଼ି ଚାବି ଦେ। ଏଇଟା ପିଙ୍କି ନାନୀ ଆଉ ଭାଞ୍ଜି ଆସ। ପିଙ୍କି ନାନୀ ଦେ ଲୋ। ଭେଣେଇ ପୁରା ବଡି ବିଲ୍ଡର। ହଁ।
ଇଣ୍ଡିଆନ ଗେଟ୍ଟା।
ତ ଆମର ଏଇଠି ସବୁ ଇଣ୍ଡିଆ ଗେଟ୍ ଦିଆହେଇଛି, ଦେଖିପାରୁଛ ଯେମିତିକି ସେଇଟା ଆମ ଗେଟ୍ଟା, ଆଉ ଏଇପଟେ ବି ଗୋଟେ ଇଣ୍ଡିଆ ଗେଟ୍ ଦିଆହେଇଛି। ଆଉ ନାନୀ, ଚାଲେ ଖୋଲେ ତୁ। ଆମ ଇଣ୍ଡିଆ ଗେଟ୍ ଖୋଲା ହେଲା।
ଏବେ ଆମେ ଯିବୁ।
ଦେଖିପାରୁଥିବେ, ଏଇଠି ଲେଖା ହେଇଛି କଲା। ଏଇଟା ହେଉଛି ତଳ ବସ୍ ଷ୍ଟାଣ୍ଡଟା। ଯଦି ଆପଣମାନେ ଆସୁଛନ୍ତି ଦେବଗଡ଼ ସାଇଡ଼ରୁ, ତ ଏଇ ଜାଗାରେ ଢୁକିବେ। ଦେଖନ୍ତୁ, ଏଇଟା ଲେଖା ହେଇଛି ତଳ ବସ୍ ଷ୍ଟାଣ୍ଡ, ଏଇଟା ଏଇ ଆଡ଼ୁ ଯିବେ। ତ ଗତ ଥର କ'ଣ ହେଇଥିଲା, ପାର୍କିଂ ଏଇଠି କରୁଥିଲେ। ତ ଏଇଥର ବୋଧେ ପାର୍କିଂ ହେଇଛି କି ନାହିଁ ଜାଣିନି। ଏଇ ଜାଗାରେ ଆପଣମାନେ ଗାଡ଼ି ପାର୍କିଂ କରିବେ, ଠିକ୍ ଅଛି? ତ ଚାଲନ୍ତୁ, ଭିତରକୁ ଦେଖାଉଛି। ଏମିତି ଜାଗାଟା ଅଛି। ଯଦି ଆପଣମାନେ ଏଇ ପର୍ଯ୍ୟନ୍ତ ଗାଡ଼ି ଆଣୁଛନ୍ତି, ଏଇଠି ପାର୍କିଂ କରିବା ପାଇଁ ପ୍ରୋବ୍ଲେମ୍ ହେବ। ଏଇଠି ଆମର ଗାଁ ଷ୍ଟାର୍ଟ ହେଇଗଲାଣି, ସେଇ ମଦନ ମୋହନ ଠାକୁରଙ୍କର ଜାଗାଟା। ତ ଚାଲନ୍ତୁ, ଦେଖାଉଛି ଆହୁରି। ତ ଏଇ ଯେଉଁ ଜାଗାଟା ହେଉଛି, ଏଇଗୁଡ଼ା ପୁରା ସଜେଇଛନ୍ତି। କାଲି ବି ଦେଖେଇଥିଲି ଆପଣଙ୍କୁ ରାସ୍ତାରେ କେମିତି ସବୁ ଅଲରେଡ଼ି ଯାତ୍ରା ପାଇଁ ସମସ୍ତେ ପକେଇ ସାରିଲେଣି ସବୁ କିଛି। ତ ଏଇଠି ମୁଁ କହିଦିଏ, ଯେଉଁମାନେ ପାଲୋଡ଼ା ସାଇଡ଼ରୁ ଆସୁଛନ୍ତି, ତ ଏଇପଟେ ଲେଖା ହେଇଛି କଲା ଚନ୍ଦନି ଯାତ୍ରା, ଏଇ ରାସ୍ତାରେ ଯିବେ। ଚାଲ, ଜାଗାଟା ଦେଖୁଛନ୍ତି, ଯେତେବେଳେ ଆପଣମାନେ ଆସୁଛନ୍ତି, ଆପଣ ଚାହିଁଲେ ଏଇଠି ବି ପାର୍କିଂ କରିପାରିବେ। ଏଇ ଜାଗାଟା, ଏଇଠି ପଇସା ଲାଗେନି ପାର୍କିଂ କରିବା ପାଇଁ। ତ ଯେଉଁମାନେ କରିଛନ୍ତି, ଏଇଟା ଗୋଟେ ଦେଖନ୍ତୁ ବାଇକ୍ ସାଇକେଲ ଷ୍ଟାଣ୍ଡ, ଏଇଠି ପାର୍କିଂ କରିପାରିବେ। ଏଇଠି ପାର୍କିଂ କଲେ କ'ଣ ହେବ, ଟିକେ ଆପଣମାନଙ୍କୁ ଦୂରିଆ ଚାଲିବାକୁ ପଡ଼ିବ। ଚାଲନ୍ତୁ ଦେଖାଉଛି। ପ୍ରାୟତଃ ଷ୍ଟାଣ୍ଡ ବୋଲି ଲେଖିନାହାନ୍ତି କିଛି। ଏଇ ଜାଗାରେ ବି ବୋଧେ ପାର୍କିଂ କରୁଛନ୍ତି। ଏଇ ଜାଗାରେ ବି ପଇସା ନେବେ ବୋଧେ, ବର୍ତ୍ତମାନ ତ କିଛି କରିନାହାନ୍ତି। ଆଉ ଯଦି ଆପଣମାନେ ଆସୁଛନ୍ତି, ଆଉ ଗୋଟେ କଥା, ଯଦି ଇଆଡ଼େ ପାର୍କିଂ ନ କଲେ ଏଇ ସାଇଡ଼୍ରେ ଯେମିତି ଦେଖିପାରୁଥିବେ, ସେ ଆଗରେ ଗୋଟେ ଗାଡ଼ି ରଖାହେଇଛି, ଏଇ ସାଇଡ଼୍ରେ ବି ଗାଡ଼ି ରଖିପାରିବେ। ଏଇ ସାଇଡ଼୍ ଗୁଡ଼ାକ ଗାଡ଼ି ରଖିବେ। ଦେଖନ୍ତୁ, ସେଇପଟେ ଗୋଟେ ଅଛି ରାସ୍ତାଟେ, ଦେଖିପାରୁଥିବେ। ସେଇ ରାସ୍ତାରେ ଆସିବେନି। ସେଇ ରାସ୍ତାରେ ଆସିଲେ କ'ଣ ହେଉଛି, ଆପଣ ପାର୍କିଂ କରିବା ପାଇଁ ପ୍ରୋବ୍ଲେମ୍ ହେବ। ଦେଖନ୍ତୁ, ଏଇପଟେ ଗୋଟେ ଗାଡ଼ିଟେ ଆସୁଛି। ଏଇପଟୁ ଆସିବେନି, ଏଇପଟୁ ଆସିଲେ ପାର୍କିଂ ସେ ଆଗରେ ଜାମ୍ ଲାଗିଯିବ। ଏଇଟା ଦେଖନ୍ତୁ, ଏଇଟା ଲେଖା ହେଇଛି। ବର୍ତ୍ତମାନ ଆମେ ପଡ଼ିଆ ପାଖକୁ ଚାଲିଲୁ। ତ ଏଇଠି ଦେଖନ୍ତୁ, ଏଇଠି ବି ଗୋଟେ, ଯଦି ବାଇକ୍ ସାଇକେଲ ଆଣୁଛନ୍ତି, ଏଇଠି ପୁରା ପାଖାପାଖି ପାର୍କିଂ। ଏଇଟା ହେଉଛି ପୁରା ଭିତରେ, ଗାଁ ଭିତରେ, ମାନେ ଗାଁ ଭିତରେ ମାନେ ଯେଉଁ ସାଇଡ଼୍ ଆମେ ଯାଉଛୁ ଯାତ୍ରା, ଏଇ ପାଖାପାଖି ବୋଧେ ଏଇଠି ବି ପାର୍କିଂ ହେବ। ଏଇ ଜାଗାଟା ମାନେ ଏଇଟା ପାଖ ରହିବ ଆଉ ବାଇକ୍ ଆଉ ସାଇକେଲ ପାଇଁ। ଆଉ ଆମେ ପୁରା ପାଖାପାଖି ପହଞ୍ଚିଗଲୁ। ଯେମିତିକି କହିଲେ, ଗୋଟେ ହିଁ ଷ୍ଟାଣ୍ଡ ଅଛି, ଯେଉଁଟାକି ଆପଣମାନଙ୍କର ପୁରା ପାଖାପାଖି ପହଞ୍ଚେଇ ଦେବ, ପୁରା ପାଖରେ, ମାନେ ଯାତ୍ରା ପଡ଼ିଆ ପାଖରେ। ତ ଏପଟେ ଦେଖନ୍ତୁ, ଆଜି ଷ୍ଟେଜ୍ ସଜା ହେଲାଣି ସବୁ।
ସେଇ ବନ୍ଧରେ ଚାପ ଖେଳ ହେଉଥିଲା। ଆଉ ଏଇ ଜାଗାରେ ମାନେ ଯେଉଁଟା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆମର ହେବ, ଫ୍ରିରେ ଲୋକମାନେ ଦେଖିବେ, ସାଂସ୍କୃତିକ କାର୍ଯ୍ୟକ୍ରମ ଏଇ ଜାଗାରେ ହେବ। ତ ଏମିତି ଅଛି ଏଇଟା। ଏଇଟା ହେଉଛି ଆମର ମେନ୍ ଛକଟା, ମାନେ ଏଇ ଛକରେ ହିଁ ଇଆଡ଼ୁ ଗଲେ ଆପଣମାନେ ଦେଖିବେ ଆମର ଯାତ୍ରା ପଡ଼ିଆ। ତ ଏଇଠି ଦେଖନ୍ତୁ, ସବୁ ବିକ୍ରି ହେଉଛି, ଲୋକମାନଙ୍କ ଚଣା ମୁଢ଼ି ସବୁ ବିକ୍ରି କରୁଛନ୍ତି ଏଇଠି। ଆଉ ନା ଗନ୍ଦା। ତ ଏଇପଟେ ଦେଖନ୍ତୁ, ସବୁ କୋଳଥ ଭଜା, ବିଲ ଚଣା, ସବୁ ବାଦାମ। ତ ଷ୍ଟାର୍ଟିଂ ହଉ ହଉ ଏଠି ଥଣ୍ଡା ପାନୀୟ ଜଳ ଆଉ ପାଣି ଫାଣି ସବୁ ଏମିତି ରଖିଛନ୍ତି। ତ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ଆସୁଛନ୍ତି ସେମାନେ ପାଣି ନେଇକି ଆସନ୍ତୁ ବଟଲରେ। ତ ଏଇ ଗୋଟେ ଚପଲ ଦୋକାନ। ଚାଲନ୍ତୁ, ଚାଲ। ଏରେ ଅଛି ସ୍ୱାଦିଷ୍ଟ ଲସି, ରାବିଡ଼ି ଲସି, ଫାଲୁଦା, ଏମିତି ସେମିତି ସବୁ ଲେଖିଛନ୍ତି। ବର୍ତ୍ତମାନ ତ ଷ୍ଟାର୍ଟ ହେଇନି। ତ ଚାଲନ୍ତୁ ଦେଖିବା ଆଉ ଯାତ୍ରା କ'ଣ କ'ଣ ପଡ଼ିଛି, ସେଇଟା ବି ଦେଖେଇଦେବି। ତ ଆମେ ଟିକେ ଜଲ୍ଦି ପଳେଇ ଆସିଛୁ, ଆପଣମାନଙ୍କୁ ଦେଖେଇବି ବୋଲି ପଳେଇ ଆସିଛି। ଆପଣମାନେ ଆସିଲେ କ'ଣ କ'ଣ ଦେଖିପାରିବେ ସେଇ କଥା। ତ ଏଇପଟେ ଚାଉମିନ ଷ୍ଟଲ୍, ଯେମିତି କହୁଥିଲେ, ଏଇଠି ଲସି, ରାବିଡ଼ି ଲସି ମିଳୁଛି। ହେଉଛି ଲାଷ୍ଟ, ମାନେ ଏଇପଟ ସାଇଡ଼ଟା, ପଛ ସାଇଡ଼ଟା। ତ ସେଇପଟ ସାଇଡ଼୍ ଏମିତି କରିଛନ୍ତି। ପଡ଼ିଆଟା ଏଥର ବହୁତ କ୍ଲିନ୍ କରିଦେଇଛନ୍ତି ଆଉ ବହୁତ ବଡ଼ କରିଦେଇଛନ୍ତି। ତ ସବୁଥର କ'ଣ ହୁଏ, ଏଠି ଚାଷ ହେଇକି ମାନେ ନଷ୍ଟ ହେଇଯାଇଥାଏ। ବର୍ତ୍ତମାନ ଏବେ କ'ଣ କରିଛନ୍ତି, ଏଥର ଚାଷ ହେଇଛି, ବଟ୍ ତ ପ୍ଲେନ୍ ଟାଇପ୍ର ଅଛି। ତ ଚାଲନ୍ତୁ ଦେଖାଉଛି। ସେଇଟା ଦେଖିପାରୁଥିବେ, ସେଇ ଜାଗାରେ ଆମର ଯାତ୍ରା ପଡ଼ିଛି। ଏଇ ବର୍ଷ ଟିକେ ଭଲ ଯାତ୍ରା ହେବ, କାରଣ ପାଗ ବି ମସ୍ତ ଅଛି, ଖରା ବି ହେଉଛି, ବର୍ଷାର ତ ଚାନ୍ସ ନାହିଁ, ବର୍ଷା ହେଇନି। ଯଦି ବର୍ଷା ହେଇଗଲା, ସବୁ ବର୍ବାଦ ହେଇଯିବ। ନହେଲେ ବାକି ତ ଦେଖିଥିବେ, ଏଟା ତାରିଣୀ ଗଣନାଟ୍ୟ ଆସିଛି। ଏଠି କ'ଣ ହେବ?
ଛୋଟ ଛୋଟ ବୋଟ ଚାଲିବ।
ତ ଏଇଠି ଛୋଟ ଛୁଆମାନଙ୍କ ପାଇଁ ବୋଟ୍ ଚାଲିବ ସବୁ। ଦେଖନ୍ତୁ, ପାଣି ଭର୍ତ୍ତି କରାହେଇଛି, ଗନ୍ଧିଆ ପାଣି, ଗୋଳିଆ ପାଣି।
ସଫା ପାଣିରେ ନଦୀର।
ବର୍ତ୍ତମାନ ଚାଲିଛି, ମାନେ ସବୁ ଷ୍ଟେଜ୍ ବନ୍ଧା ଚାଲିଛି। ଆଉ ପଛଆଡ଼େ ମୋତେ ଲାଗୁଛି ସେଇଟା ବ୍ୟାକଲାଇଟ୍ ସ୍କ୍ରିନ୍ ଲଗା ହେଇଛି। ତ ଏମିତି ଅଛି। ତ ଯିବା। ଏଇଟା ହେଉଛି କେଉଁ ଗଣନାଟ୍ୟ? ତାରିଣୀ। ତ ଚାଲ ଚାଲ ଚାଲ। ଦେଖନ୍ତୁ, ଚାଲିଛି ସବୁ ଆଉ ଷ୍ଟେଜ୍ ବନ୍ଧା। ଆଉ ମାନେ ଚେହେରା ଗୋଟେ ଆମର ଅମିତ ବାବୁ ଏଇଠି ବସିଛନ୍ତି। ଆଉ ସବୁ ଆଉ ଟିକେଟ୍ କାଟୁଛ ଆଜି? ତାହେଲେ କିଏ ଆସୁଛି? ଓଡ଼ିଶା ସନି ଲିଓନି, ନିଶା ମହାରଣା। ହାଁ, ତ ଏପଟେ ଆମର ଗୁଡୁ, ଏମାନେ ସବୁ ପରିଚାଳନା କରୁଛନ୍ତି ଆଉ ଏଥର ଅପରାକୁ। ଆଉ ଏଇଆ ତ ୟା ନାଁଟା କିରା? ହଁ, ଇଏ ବି ବସିଦେଇଛି। ଆଉ କେତେଟା ଟିକେଟ୍ ଗଲାଣି ଗୋଟେ ଦେଖିପାରୁଥିବେ। ସେଇଠି ଆମର ବ୍ରେକ୍ ଡାନ୍ସ, ଆଉ ସେଇଟା ରାମଦୋଳି, ଆଉ ଗୋଟେ ଡ୍ରାଗନ୍ ଦୋଳି ଅଛି। ଆଉ ସେପଟେ ବି ଗୋଟେ ଛୋଟ ଡ୍ରାଗନ୍ ଦୋଳିଟେ। ସେପଟେ ଛୋଟ ଛୁଆମାନଙ୍କ ପାଇଁ ଡଙ୍ଗା ଦୋଳି ଗୋଟେ ବସିଛି ବୋଟ୍ର। ଏମିତି ପ୍ରାୟ ଦୋଳି ବହୁତ ଆସିଛି। ତ ଚାଲନ୍ତୁ ଆଗକୁ ଦେଖିଯିବା। ହଁ।
ଏ ଦେଖ, ଏଇଟା ହ୍ୱାଇଟ୍ ରହିବ। ଏଇଟା ଇନ୍ କଲରର। ତ ତା ଆଖିରେ ହ୍ୱାଇଟ୍ ର ଟିକେ ଫରକ ଅଧିକ ହେଇଗଲା ଆଉ।
ଓକେ, ଡ୍ରାଗନ୍ ଦୋଳିଟା ସେଇଟା ଦେଖିପାରୁଥିବେ। ଏଇଟା ତା ପଛଟା ଡ୍ରାଗନ୍ ଦୋଳିର ପଡ଼ିଛି ସେଇଠି। ଆଉ ବର୍ତ୍ତମାନ ଟାଇମ୍ ହେଇଛି 5:30, 5:30 ପାଖାପାଖି ହେଲାଣି। ଆଉ ଆମେ ଆସିଛୁ ଭଞ୍ଜାର, ମୋର ଆଉ ଆରୁଷର ବୁଲିକି ଆପଣମାନଙ୍କୁ ଦେଖେଇବା ପାଇଁ। ସେଇଠି ଟ୍ରାମ୍ପୋଲିନ୍ ଗୋଟେ ପଡ଼ୁଛି, ଦେଖନ୍ତୁ ସେଇପଟେ। ନାଇଁ, ଟ୍ରାମ୍ପୋଲିନ୍ ନାଇଁ, ସରି, ଆଉ ମାନେ ଟ୍ରେନ୍ଟା ଯେଉଁଟା ବୁଲିବ, ଟ୍ରାମ୍ପୋଲିନ୍ଟା ସେଇଗୁଡ଼ାକ ଛୋଟ ଛୁଆମାନଙ୍କ ପାଇଁ। ତ ଆଇସ୍କ୍ରିମ୍ ବହୁତ ଗୁଡ଼େ ଆସିଛନ୍ତି। ତଳେ ଲ୍ୟାଣ୍ଡିଂରେ ଅଛନ୍ତି ଇଣ୍ଡିଗୋ, ଫ୍ଲାଇବିଗ୍, ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ସବୁଗୁଡ଼ା ପଡ଼ିକି ତଳେ ଅଛନ୍ତି। ଆଉ ଅଛି, ଘରକୁ ନେଇଯିବୁ ଆମେ। ଆଉ ଆରୁଷ, ଇଣ୍ଡିଗୋ ଫ୍ଲାଇଟ୍ଟା
ସୋନ ମାରୁଛି।
ହେଇନି। ଏଇଗୁଡ଼ା ମାନେ ଛୁଆମାନେ ଯେଉଁ ଉପରୁ ଗଦିରେ ଡେଇଁ ଡେଇଁ ତଳକୁ ଓହ୍ଲିବେ, ମିକି ମାଉସ୍।
କରିଦେଲେ ଚାଲା।
ଦେଖନ୍ତୁ, ଛୋଟ ଛୁଆମାନେ ଖେଳିବା ପାଇଁ ଗୋଟେ ବହୁତ ୟୁନିକ୍ ଷ୍ଟାଇଲ୍ର ଅଛି। ଏ ଭିତରୁ ଦେଖିଦିଅନ୍ତୁ, ସୁନ୍ଦର ଦେଖାଯାଉଛି। ଏଇ ଦୋଳିର କଷ୍ଟ ହେଲା 50 ଟଙ୍କା। कितना ମିନିଟ୍ ବାବୁ? 15 ମିନିଟ୍। ତ 15 ମିନିଟ୍ରେ ଭାଇ ଆମର ଖେଳିବାକୁ ଦେଉଛି। ମାନେ ବହୁତ ବଢ଼ିଆ ଅଛି ଛୋଟ ଛୁଆମାନଙ୍କ ପାଇଁ ଏଇଠି ଖେଳିବା ପାଇଁ, ତ ଆକ୍ଟିଭିଟିଜ୍ କରିବା ପାଇଁ। ତ ଆସିବା, ଆରୁ ସାରିଲେ ଖେଳିବ, ଓକେ, ସନ୍ଧ୍ୟାରେ। ତ ଏଇପଟେ ସବୁ ଚାଲିଛି ଏମିତି। ଆଉ ଏଠି ଗୁପଚୁପ ଷ୍ଟଲ୍, ଆଇସ୍କ୍ରିମ୍ ଷ୍ଟଲ୍, ପ୍ରିୟା ice cream. ଗୋଟେ ସଜେଷ୍ଟ ରହିଲା, ଆଇସ୍କ୍ରିମ୍ ଖାଇଲେ ଅମୁଲର ଖାଆନ୍ତୁ, ଭଲ ଆଇସ୍କ୍ରିମ୍। ତ ବାକି ସବୁ ଏମିତି ଦେଖିଥିବେ। ଦେଖନ୍ତୁ, କଟଲେଟ୍ ଫଟଲେଟ୍ ସବୁ ତିଆରି ହେଉଛି। ଫେମସ୍ ବଜରଙ୍ଗୀ ଫାଷ୍ଟଫୁଡ଼୍। ଏଇପଟେ ଦେଖିପାରୁଥିବେ, ଚାଲିଛି, ତିଆରି ଚାଲିଛି ସବୁ, ଧୁଆ ଧୋଇ ତିଆରି ସବୁ। ଆଜି ଯାହା ଖାଇବେ ଫ୍ରେଶ୍ ଫ୍ରେଶ୍ ଖାଇବେ। ଯେଉଁମାନେ ବନେଇଛନ୍ତି, ଆଜି ବନେଇଛନ୍ତି, ମାନେ ଆଜିର ସବୁ ଫ୍ରେଶ୍। ଆଉ ଆଜି ଫାଷ୍ଟ ଦିନ ନା। ତ ଏଇପଟେ ଦେଖ, ଚଷମା ସବୁ 100 ଟଙ୍କା ଲେଖା ଫିକ୍ସ ରେଟ୍। ତ ଏଠି ଓକେ, ତ ଏମିତି ଆଉ।
ଏଇଠି ଖେଳନା ଚକ। 10 ଟଙ୍କା, 10 ଟଙ୍କା, 10 ଟଙ୍କା।
10 ଟଙ୍କା, ସବୁ 10।
10।
ମଙ୍ଗଳା ଖୁସି ଫାଷ୍ଟଫୁଡ଼, କଟକ ପ୍ରସିଦ୍ଧ, କଟକ ପ୍ରସିଦ୍ଧ ଠୁଙ୍କାପୁରୀ, ଠୁଙ୍କାପୁରୀ। ଓକେ, ତ ଏଇପଟେ ଏଇଟା ହେଉଛି ପଛଟା, ଯେମିତି ଦେଖେଇଥିଲି ସେଇଟା ଦୋଳିଟା। ଆଉ ଏଇପଟେ ଭାଇ ଆମର ଫାଷ୍ଟଫୁଡ଼ ବନେଇ ଦେଇଛନ୍ତି। ଆଜି ତ ଗୁରୁବାର ହେଇଯାଇଛି, ଚିକେନ୍ ଫିକେନ୍। ଏଇଠି ସବୁ ଟିକେଟ୍ ନେବେ, ଏଇଠୁ ଫୋନ୍ପେ କରିବେ, ଏଇଠି ଖାଇବେ। ସେଇ ସବୁ ଠୁଙ୍କାପୁରୀ। ଆଉ ତ ଏମିତି ଆଉ ଏଇପଟେ ବି ଫାଷ୍ଟଫୁଡ଼ ବନା ହେଉଛି। ଆଉ ପଡ଼ିଆଟା ଆମର ଯେଉଁଠି ମେଳା ଯାତ୍ରା ହେଉଛି। ଆଉ ଏଇଟା କମ୍ପ୍ଲିଟଟା ଏମିତି ଅଛି ସରାଉଣ୍ଡିଂ। ସେଇପଟେ ପରେ ଯିବା, ବର୍ତ୍ତମାନ ଆମେ ଏଇ ମଝିରୁ ଯିବା। ଆଉ ଜଣେ ସାଙ୍ଗ, ଆମ ସ୍କୁଲ ଦିନର ସାଙ୍ଗଟା। Hello, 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 hello ସନ୍ତୋଷ ବାବୁ। ଏଇଠି ମହାବୀର ଲସି ସେଣ୍ଟର ଏମିତି। ଆଉ ଏଇପଟେ ଗୋଟେ ଖୁସି ଲାଗିଲା ସେଇ ଜାଗାଟାକୁ ଦେଖିକି, କାରଣ ଏବେ ବି ଅଛି, ଏମିତି ବଜାଇ ରଖିଛନ୍ତି। ଏଇଟା ବହୁତ ଖୁସି ଲାଗିଲା। ତ ଏଇପଟେ ଏମିତି ଦେଖିପାରୁଥିବେ, ଫଟୋ ଉଠେଇବେ, ଫ୍ରେମ୍ କରିବେ, ତୁରନ୍ତ ଯିବେ। ତ ଏଇପଟେ ଦେଖନ୍ତୁ, ଚାଲନ୍ତୁ। ଏଇଟା ହେଉଛି ଆମର ପାଖାପାଖି ଆମେ ପହଞ୍ଚିଗଲୁଣି ଲାଷ୍ଟକୁ, ମାନେ ଲାଷ୍ଟକୁ କ'ଣ, ଯେଉଁଠୁ ଯାଇଥିଲୁ, ସଙ୍କଟ ମୋଚନ ବ୍ୟାଗ୍ ହାଉସ୍। ଏଇଟା ଭଗବାନଙ୍କ ନାଁରେ ଗୋଟେ ବ୍ୟାଗ୍ ହାଉସ୍ ଅଛି। ତ ଏମିତି ଆଉ ସେଇପଟେ ଘରୋଇ ଉପକରଣ ସବୁ ଆଉ ଭେରାଇଟି ଷ୍ଟୋର, ହରେକ ମାଲ 20। ଏଇଠି ଗୋଟେ ଫଟୋ ସର୍ଭିସ୍ ଦିଆଯିବ, ବର୍ତ୍ତମାନ ଦିଆ ହେଇନି। ଏଇପଟେ ମୂଲ୍ୟ 30 ଟଙ୍କା ପ୍ରତ୍ୟେକ ପାଇଁ। ବହୁତ ବଢ଼ିଆ ବଢ଼ିଆ ଖେଳନା ସବୁ ଅଛି। ତ ଆରୁଷର ଇଚ୍ଛା ହେଲାଣି ଖେଳନା ଗୋଟେ ନେଇଯିବା ପାଇଁ ଆଉ, ନାଇଁ କି ଆରୁଷ? ତ ବର୍ତ୍ତମାନ ଆମେ ନେବୁନି, ପରେ ନେବୁ। ତ ଏଇପଟେ ଗୋଟେ ଜାଗାରେ ମୁଁ ଦେଖିଲି ମୋବାଇଲ କଭର ବଗେରା, ଯଦି ଆପଣମାନଙ୍କୁ ଦରକାର ଏଇଠୁ ପରଚେସ୍ କରିପାରିବେ। ଦେଖନ୍ତୁ, ଭାଇର ଆମର ଟାଟୁ କାମ ଷ୍ଟାର୍ଟ ହେଲାଣି। Hello, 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 hello guys. ତ ଏଇପଟେ ଦେଖିପାରୁଥିବେ। ହଁ, ଦେଖ, ଆରେ ବା। ତ ଏଇଠି ଆମର ଗୋଟେ କୁନି ସବସ୍କ୍ରାଇବର, ହଁ, ଗୋଟେ ଆଉ ଏଇ ଛୋଟ ଛୁଆମାନେ। ଆଉ ଏଇପଟେ ଦେଖନ୍ତୁ, ଏଇଠି ଟାଟୁ ତିଆରି ହେଉଛି। ତ ଏଇପଟେ ଦେଖିପାରୁଥିବେ। ଆଉ ତ ଏଇଠୁ ତ ଯାଇଥିଲୁ, ଏଇଠୁ ତ ପୁଣି ସରିଲା ଆଉ ଲାଷ୍ଟ। ଆଉ ଆମେ ଏଠି ଚାଟ୍ ଖାଇବୁ। ସବୁଠୁ ଆମର କଲାର ପୁରୁଣା ଦୋକାନ ଇଏ, ଅରକ୍ଷିତ ଚାଟ୍ କହିଲେ ମାନେ ସମସ୍ତେ ଜାଣନ୍ତି। ତ ସେଇଠି ଦେଖିଛ ଲୋକଟା, ତାଙ୍କ ନାଁ ହେଉଛି ଅରକ୍ଷିତ। ଆଉ ତମ ନାଁ? ପୂର୍ଣ୍ଣ। ତ ଏଇ ଜାଗାରେ ଦେଖିପାରୁଥିବେ, ଏଇ ଚାଟ୍ଟା ଆମକୁ ଟେଷ୍ଟ ଲାଗେ। ଆପଣମାନେ ବି ଟ୍ରାଏ କରନ୍ତୁ, ଟେଷ୍ଟ ଲାଗିବ। ତ ଜାଗାଟା ଏଇଟା, ଏଇ ଜାଗାରେ ଆଉ ପାଇଁ ପୁଲିସ ବାଲା ମାନେ ବି ରେଡ଼ି। ओके, और उसका आइसक्रीम बेचना है तुम्हें और टाइम पास कर रहे हो? अच्छे से, अच्छे से। ना ना, आगे आगे बढ़ जाएगा तो। बोलो बोलो, देखो देखो, आइसक्रीम, आइसक्रीम। ଏଇଟା ହେଉଛି 20 ଟଙ୍କା ଚାଟ୍ର, ଆରୁଷର ବି ଚାଟ୍। ଆଉ ଏଗୁଡ଼ା ତ ଚାଟ୍ରେ ଦେଖୁଥିବେ କେମିତି ଦେଖାହେଉଛି। ଆଉ ଭଞ୍ଜା ପାଇଁ ବି ରେଡ଼ି ହେଉଛି। ଆଉ ଫାଷ୍ଟ ଆମେ ଖାଇବା ପାଇଁ ତୁଟି ପଡ଼ିଲୁଣି ଚାଟ୍ରୁ ଷ୍ଟାର୍ଟ। ଆମେ ଅମୁଲ ଆଇସ୍କ୍ରିମ୍ ଷ୍ଟଲ୍ଟେ ପାଇଲୁ ଆଉ ଫୋନ୍ କରିକି ଭାଇକୁ ଡକେଇଲୁ। ତ ଭାଇକୁ ଡକେଇଛୁ, ତ ଆରୁ ସେଇଠି ବସି ଦେଇଛି। ଆଉ ପଳେଇ ଆସିଲୁ ଆଖୁ ରସ ପିଇବା ପାଇଁ। ଆଉ ଏଇଠି ଦେଖିପାରୁଥିବେ ଛୋଟ ଗୋଟେ ମେସିନ୍ ଅଛି। ଆଉ ଆଖୁ ରସ ଭାଇ କହିଲେ 20 ଟଙ୍କା ଲେଖା ଗ୍ଲାସ୍। ତ ବିନା ବରଫରେ ଆମେ ଏଇଠି ଆଖୁ ରସ ପିଇବୁ। ଦେଖନ୍ତୁ କେତେ ଛୋଟ ମେସିନ୍। ଆଉ ଆଖୁ ମୋଟା ମୋଟା ବାଲା ଟିକେ ଦେଉନାହାନ୍ତି, ମିଠା ମିଠା ଲାଗିଲା ପରି। କେତେ ସାଇଲେଣ୍ଟଲି ସେ ହେଉଛି ଦେଖନ୍ତୁ, ପୁରା ଥରକେ ବାହାରି ପଡ଼ୁଛି ଆଉ ରସ। Don't touch. ବର୍ତ୍ତମାନ ଏଇ ଜାଗାରେ ଦେଖିପାରୁଥିବ କେତେ ଧୂଳି ଉଡ଼ୁଛି, ମାନେ କରିଛନ୍ତି ଠିକ୍ସେ କରିପାରୁନାହାନ୍ତି ରୋଡ଼ ଗୁଡ଼ା, ସେଥିପାଇଁ ଧୂଳି ଉଡ଼ୁଛି ଆଉ। ଓକେ, ତ ଆଉ ଗୋଟେ ଜିନିଷ ମୁଁ ଦେଖାଉଛି, ଏଇ ଯେଉଁ ଏମାନେ ଯେଉଁ ବସିଛନ୍ତି, ଏମାନଙ୍କୁ ଟିକେ ସପୋର୍ଟ କରନ୍ତୁ, କାରଣ ଏମାନେ ସାଇଡ଼୍ରେ ଦେଖନ୍ତୁ ଡଷ୍ଟ ତ ଉଡ଼ୁଛି, ହେଲେ ସେମାନେ ଜରିରେ ବାନ୍ଧିକି ଦେଇଛନ୍ତି। ସେମାନଙ୍କୁ ସପୋର୍ଟ କରନ୍ତୁ, ତାକି ଗାଁ ଗାଉଁଲି ଲୋକ ଗୁଡ଼ା ଆସିଛନ୍ତି, ସେମାନଙ୍କଠୁ କିଣିଲେ ବି ମାନେ ଭଲ ହେବ। ତ ଆମେ ଅମୁଲ ଆଇସ୍କ୍ରିମ୍ କିଣୁଥିଲୁ ଏଇ ଭାଇଠୁ। ତ ଭାଇ କହିଲେ ଅମୁଲ ଆଇସ୍କ୍ରିମ୍ 15 ଟଙ୍କାରେ 20 ଟଙ୍କା ନେବେ, ନହେଲେ ନାହିଁ, ନହେଲେ ନାହିଁ, ନାଇଁ କି? 15 ଟଙ୍କା ଆଇସ୍କ୍ରିମ୍କୁ 20 ଟଙ୍କା, ନହେଲେ ନାହିଁ। ହଉ ଆଉ ଠିକ୍ ଅଛି, ଚାଲ ବେଟା। ତ ଯିବା। ଦେଖିପାରୁଥିବେ ମନୋପଲି ବି ଚାଲିଲାଣି, 15 ଟଙ୍କା ଆଇସ୍କ୍ରିମ୍କୁ 20 ଟଙ୍କା। ଠିକ୍ ଅଛି।
ଏଇଟା।
ତ ଏଇଠି ଗୋଟେ ଜିନିଷ ଖରାପ ଲାଗିଲା, ମାନେ ସମସ୍ତେ କ'ଣ କରୁଛନ୍ତି, ଆମର ମାର୍କେଟ ଏଇଠି ଯାତ୍ରାକୁ ଆସିବେ ଜବରଦସ୍ତି ପାଇଁ ବୋଲି ନା ପାଣି ଭଲ ବ୍ରାଣ୍ଡର ଅଛି, ଲୋକାଲ ପାଣି, ଆଇସ୍କ୍ରିମ୍ର ରେଟ୍ ବଢ଼େଇ ଦେଉଛନ୍ତି। ଏଇଗୁଡ଼ାକୁ ତ ଧ୍ୟାନ ଦେବା କଥା ଆମ ପ୍ରଶାସନ ମାନେ। ଏପଟେ ଚାଲ, ଏଣ୍ଡ କରୁଛି। ଆପଣମାନେ ତ ଦେଖିଲେ, ଯେଉଁମାନେ ଆସୁଛନ୍ତି MRP ଦେଖିକିନା ଖାଆନ୍ତୁ, ଆଉ ଏକ୍ସଟ୍ରା ପଇସା କାହାକୁ ଦେବା ଦରକାର ନାହିଁ। ଏକ୍ସଟ୍ରା ପଇସା ଯଦି MRPଠୁ ଅଧିକ ନେଉଛନ୍ତି, ତ ସେମାନଙ୍କୁ କୁହନ୍ତୁ MRPଠୁ ଅଧିକ ନିଅନ୍ତୁନି। ଆଉ ସବୁଠି ଲୋକାଲ ପାଣି ମିଳୁଛି, ଆପଣମାନେ ପାଣି ନେଇକି ଆସନ୍ତୁ। ଆଉ ଯଦି ପିଇବେ ଆପଣଙ୍କ ଇଚ୍ଛା, ଆପଣ ଅଧିକ ପଇସା ଦେଲେ ଆପଣଙ୍କ choice, your money your choice. ତ ଚାଲିଲୁ ଆଉ ବାଏ ବାଏ। ଦେଖନ୍ତୁ, I Hope video ଟିକେ ଭଲ ଲାଗିଥିବ ଆଉ ଇନଫର୍ମେଟିଭ୍ ଲାଗିଥିବ। ଇନଫର୍ମେଟିଭ୍ ଲାଗିଲେ ଗୋଟେ ଲାଇକ୍ କରିବେ, share and subscribe. Thank you, thank you, thank you, bye bye.
ଆଉ ଏ ରେଡ୍ କଲର ବଟନଟା ଦେଖା, ଜଲ୍ଦି କ୍ଲିକ୍ କରିଦିଅନ୍ତୁ।
ଓକେ।
ବାଏ।